ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଫେସବୁକ୍ର ପ୍ରୋଫାଇଲ୍ ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଫେସବୁକ୍ ଆଇଡ଼ିର ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ଚେଞ୍ଜ କରିପାରିବେ, ଠିକ୍ ଅଛି? ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଫେସବୁକ୍ ଓପନ୍ କରି ନିଅନ୍ତୁ, ଠିକ୍ ଅଛି? ଓପନ୍ କରିସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ତ ସ୍କ୍ରୋଲ୍ ଡାଉନ୍ କରିକି ଧୀରେ ଧୀରେ ତଳକୁ ଆସନ୍ତୁ ଆଣ୍ଡ ଦେଖନ୍ତୁ, ଏଠି ଲାଷ୍ଟ ଉପରେ ଲେଖା ହେଇଛି ସେଟିଂ ଆଣ୍ଡ ପ୍ରାଇଭେସି। ତ ସିମ୍ପଲି ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ ସେଟିଂ, ଠିକ୍ ଅଛି, ସେଟିଂସ୍। ତ ସିମ୍ପଲି ସେଟିଂସରେ କ୍ଲିକ୍ କରିଦିଅନ୍ତୁ। ସେଟିଂସରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ, ଠିକ୍ ଅଛି? ତ ଏଠି ଯେଉଁ ଲେଖା ହେଇଛି ପର୍ସନାଲ୍ ଇନଫର୍ମେସନ୍, ଆପଣମାନେ ସେଇଠି ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆସିଯିବ ଆମର ନେମ୍। ତ ସିଲେକ୍ଟ କରିଦିଅନ୍ତୁ ନେମ୍। ତ ଫାଇନାଲି ଆମେ ଏଇଠି ନେମ୍ ଚେଞ୍ଜ କରିପାରିବା, ଠିକ୍ ଅଛି? ଏଇଟା ଆପଣ କିଛି ବି ନାଁ ଦେଇକି ନିଜର ଚେଞ୍ଜ କରିପାରିବେ, ଠିକ୍ ଅଛି? ଆଣ୍ଡ ଆଉ ଗୋଟେ କଥା, ଆପଣମାନେ ଆପଣମାନଙ୍କର ଆଇଡ଼ି 60 ଦିନରୁ ଅଧିକ ହେଇଥିବା ଦରକାର, ଠିକ୍ ଅଛି? ତ 60 ଦିନ ଯଦି ନ ହେଇଥିବ, ତ ଏଠି ଆପଣମାନେ ଫେସବୁକ୍ର ନେମ୍ ଚେଞ୍ଜ କରିପାରିବେନି, ଠିକ୍ ଅଛି? ଏଇଟା ଆପଣମାନେ ଧ୍ୟାନରେ ରଖିକି ଚେଞ୍ଜ କରିବେ। ଯଦି 60 ଦିନରୁ ଅଧିକ ହେଇଥିବ, ତ ତାହେଲେ ଯାଇକି ଫେସବୁକ୍ ନେମ୍ ଚେଞ୍ଜ ହେଇପାରିବ, ନହେଲେ ନାହିଁ ଚେଞ୍ଜ ହେବ ନାହିଁ। ଆଣ୍ଡ ଏଠି ଦେଖନ୍ତୁ, ଲାଷ୍ଟରେ ଅଛି ଆଡ଼୍ ଏ ନିକ୍ ନେମ୍। ଏଠି ଆପଣମାନେ ଚାହିଁଲେ ଆପଣମାନଙ୍କ ନିକ୍ ନେମ୍ ମଧ୍ୟ ଆଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏମିତି ଚାହିଁଲେ ଆପଣମାନେ ନିଜ ଫେସବୁକ୍ର ପ୍ରୋଫାଇଲ୍ ନେମ୍ ଚେଞ୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।